ଚୌଧୁରୀ କାଶୀନାଥ ମଲ୍ଲିକ, ଆମର ସର୍ବାଧିକାରୀ 25 ଦିଗ ଭାଗର ଆଉ ଆପଣଙ୍କର ରାଜ୍ୟ ରାମଲୀଳା ପ୍ରଚାର ସମିତିର ସଭାପତି।
ଆଜି ଚାଲିଛି କଟକସ୍ଥ ଚୌଧୁରୀ ବଜାର ମାରୁତି ମଣ୍ଡପଠାରେ 64ତମ ରାମନବମୀ ଉତ୍ସବ ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାର ତରଫରୁ। କହିବେ ଏହା ବିଷୟରେ କିଛି ଆପଣଙ୍କ ମତାମତ ଦେବେ।
ଦେଖନ୍ତୁ ଆଜ୍ଞା, ଏ ରାମନବମୀ ପ୍ରତିବର୍ଷ ରାମନବମୀରେ ଏ ଅଞ୍ଚଳରେ ବା ଏ ମଣ୍ଡପରେ ରାମଙ୍କର ଅଭିଷେକ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଏ ଯେଉଁ ଅନୁଷ୍ଠାନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ଅତି ପ୍ରାଚୀନ, 64 ବର୍ଷରୁ ଆମର ଆରମ୍ଭ ହେଇଛି ଏ ପୂଜା କାର୍ଯ୍ୟକ୍ରମ। ତେଣୁ ଏ ଅଞ୍ଚଳ ଯେଉଁ ମାରୁତି ମଣ୍ଡପ ଆମେମାନେ କହୁଛେ, କଟକ ସହରରେ ଗୋଟିଏ ମାରୁତି ମଣ୍ଡପ, ଏହା ଅତି ପବିତ୍ର ମଣ୍ଡପ, ପବିତ୍ର ପୀଠ ଆଜ୍ଞା। ତେଣୁ ଏଇଠାରୁ ଆମର କଟକ ରାମଲୀଳା ପ୍ରଚାର ସମିତି ଆନୁକୂଲ୍ୟରେ ଓଡ଼ିଶାରେ ସର୍ବତ୍ର ରାମଲୀଳା କାର୍ଯ୍ୟକ୍ରମ ଚାଲିଥାଏ। ତେଣୁ ଆଜି ଯେଉଁ ପବିତ୍ର ଦିନ, ଆପଣମାନେ ଜାଣିଛନ୍ତି, ଧର୍ମେ ଉଦୟତେ ଭାନୁ, ଧର୍ମେ ତିଷ୍ଠତି ମେଦିନୀ, ଧର୍ମ ସର୍ବତ୍ର ଜୟ, ଧର୍ମ ନାସ୍ତି ଜୟଙ୍କୁଚି। ତେଣୁ ଯେଉଁ ବର୍ତ୍ତମାନ ଅଧର୍ମର ପ୍ରାଦୁର୍ଭାବ ବଢ଼ିଯାଇଛି, କରୋନା ରୂପକ ରାକ୍ଷସ ସେ ଯେମିତି ଆକ୍ରାନ୍ତ କରିଛି ଆମ ସମାଜକୁ ବା ଦେଶକୁ ବା ଜାତିକି। ତେଣୁ ସମସ୍ତେ ଆମେ ଜାଣିଛେ, ଯେତେବେଳେ ଅଧର୍ମର ପାପଭାରା ବଢ଼ିଯାଏ, ସେତେବେଳେ ସ୍ୱୟଂ ରାମଚନ୍ଦ୍ର ଅବତାର ନେଇ ସେ ଅଧର୍ମକୁ ବିନାଶ କରିଥାନ୍ତି। ଯେପରି ରାବଣ ତା'ର ଅଧର୍ମର ବଢ଼େଇକି ବିଭିନ୍ନ ସମସ୍ୟା ସୃଷ୍ଟି କରିଥିଲା, ନିଜର ଅହଙ୍କାର ବଳରେ ସମସ୍ତଙ୍କୁ ଆତଙ୍କ ସୃଷ୍ଟି କରିଥିଲା। ବର୍ତ୍ତମାନ ଯେଉଁ କରୋନା ରୂପକ ରାକ୍ଷସ ଯେଉଁ ସମାଜରେ ଆତଙ୍କ ସୃଷ୍ଟି କରିଛନ୍ତି, ଆମେ ସର୍ବସ୍ୱରରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ହେ ବୀର ବଜରଙ୍ଗବଲି, ଆପଣ ଗଦା ଉଠାନ୍ତୁ, ଆପଣ କୋଦଣ୍ଡ ଉଠାନ୍ତୁ ଏବଂ ଏ କରୋନା ରୂପକ ରାକ୍ଷସକୁ ନିପାତ କରି ସମାଜକୁ ଶାନ୍ତି, ଅହିଂସା ଏବଂ ଅଭୟ ପ୍ରଦାନ କରନ୍ତୁ। ଏଇ
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଦେବାନନ୍ଦ ସିଂ, ନିଖିଳ ଲୋକହିତକରୀ ରାମାୟଣ ପ୍ରଚାରିଣୀ ସଭାର ସମ୍ପାଦକ ଦାୟିତ୍ୱରେ ଅଛି।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଆଜି ଯେଉଁ ଚାଲିଛି 64ତମ ଆପଣଙ୍କ ରାମ ଅଭିଷେକ, ରାମ ନବମୀ ଅବସରରେ ଆପଣ ନିଖିଳ ଲୋକହିତକାରୀ ରାମାୟଣୀ ପ୍ରଚାରିଣୀ ସଭାର ଯେଉଁ 64ତମ ଅଧିବେଶନ ବା ଉତ୍ସବ ଚାଲିଛି, ଆ ବିଷୟରେ ଆପଣ କ'ଣ ମତାମତ ଦେବେ?
ଭଗବାନଙ୍କ କୃପାରୁ ଆର ବର୍ଷ ଏଇ କରୋନା ସମୟରେ ବହୁତ ସ୍ୱଳ୍ପ ଆକାରରେ ଆମେ ଅନୁଷ୍ଠାନର କାର୍ଯ୍ୟକ୍ରମ କରିଥିଲୁ ପ୍ରଶାସନର ସହଯୋଗରେ। ବର୍ତ୍ତମାନ ଏ ବର୍ଷ ମଧ୍ୟ ଆମ ପ୍ରଶାସନର ତାଙ୍କର ଯେଉଁ କୋଭିଡ଼ ଲାଇନ୍ ଅଛି, ତ ସେଇ ଦୃଷ୍ଟିକୋଣରୁ ଆମେ ମଧ୍ୟ କେବଳ ପୂଜା ଅର୍ଚ୍ଚନା ଆଉ ପାରାୟଣ ଆଉ ପ୍ରସାଦ, ଏତିକି କାର୍ଯ୍ୟକ୍ରମ ଆମେ ବହୁତ ଅଳ୍ପ ଆକାରରେ କରୁଛୁ। ଆଉ ବିଶ୍ୱରେ ଭଗବାନଙ୍କ ପାଖରେ ଆମେ ବିଶ୍ୱ ଦରବାରରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଏଇ କୋଭିଡ଼ କଟକଣା ଯେଉଁ ଚାଲିଛି, ସମସ୍ତଙ୍କୁ କରୋନା ଭାଇରସର ଯେଉଁ ପ୍ରଭାବ ରହିଛି, ଆମେ ଭଗବାନଙ୍କ ପାଖରେ, ଅଖିଳ ବ୍ରହ୍ମାଣ୍ଡର ଯେ ନାୟକ ପ୍ରଭୁ ଶ୍ରୀରାମଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଏଇ ଦୁଃଖରୁ, ଏ କଷ୍ଟରୁ, ଏ ଯନ୍ତ୍ରଣାରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ଏତିକି ପ୍ରଭୁ ଶ୍ରୀରାମଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।